ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଏଇଠି ଭଲରେ ଅଛି। ଆଉ କିଛି ଦିନ ପରେ ତ ମୁଁ ପଳେଇବି ରାଉରକେଲା, ଆଉ ସେଠି ହିଁ ବ୍ଲଗ୍ ଚାଲିବ। ଆକ୍ଚୁଆଲି କିଛି ଦିନ ତଳେ ଗୋଟେ ବ୍ଲଗ୍ରେ, ଶାଢ଼ୀ ଚ୍ୟାଲେଞ୍ଜ ଗୋଟେ ବ୍ଲଗ୍ରେ ଗୋଟେ କିଏ ଜଣେ କମେଣ୍ଟ ଦେଇଥିଲେ କି ତମେ ମୁଁ ତାଙ୍କ ସେ କହିଥିଲେ କି ମୁଁ ନନଭେଜ୍ ଖାଏନି, ତ ମୋ ପାଇଁ ଭେଜ୍ ଫିସ୍ କରି ବନାଅ। ତ ତାଙ୍କ କଥା ରଖିବାକୁ ଯାଇକି ମୁଁ ସେ ଚ୍ୟାଲେଞ୍ଜଟା ପୁରା କରିବି ଆଜି। ଆଉ ସେ ପ୍ରୋସେସଟା ମୋତେ ବୋଉ କହିଛନ୍ତି। ତ ଯିଏ ଯିଏ ନନଭେଜ୍ ଖାଆନ୍ତିନି, ତାଙ୍କୁ ଏଇଟା ଆଇଟମଟା ନିଶ୍ଚୟ ଭଲ ଲାଗିବ ଆଉ ନିଶ୍ଚୟ ଦେଖିବେ। ଭେଜ୍ ଫିସ୍ କରି ନାଁଟା ଶୁଣିକି କେତେ ଜଣଙ୍କୁ ମାନେ ଅଲଗା ଅଲଗା ଲାଗିପାରେ। ଆକ୍ଚୁଆଲି ଆଇଟମଟା ହିଁ ସେମିତି। ଦେଖନ୍ତୁ ତା ପ୍ରୋସେସ୍ ସବୁ କ'ଣ ହେଉଛି କ'ଣ ନାହିଁ। ଭେଜ୍ ମୋତେ ତ ଶୁଣି ମାନେ ନର୍ମାଲ ବୋଉଠୁ ହିଁ ସେ ପ୍ରୋସେସ୍ ଶିଖିଲି, କିନ୍ତୁ ଭେଜ୍ ଫିସ୍ କରି ଗୋଟେ ଶୁଣିଲେ, ଫିସ୍ ତ ଗୋଟେ ନନଭେଜ୍ ଯାଏ, ଭେଜ୍ ଫିସ୍ କରି ପୁଣି କ'ଣ? ତ ପୁରା ବ୍ଲଗ୍ ଦେଖିବେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ବି ଟଚ୍ କରିଦେବେ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ଆଉ ଯିଏ ବି କମେଣ୍ଟ ଦେଇଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟା ପୁରା ଦେଖିବେ, କାରଣ ଆପଣଙ୍କର ଟାସ୍କ ମୁଁ ପୁରା କରିବାକୁ ଯାଉଛି। ତ ଦେଖନ୍ତୁ ପୁରା ବ୍ଲଗ୍। ତ ଆଜି ମୁଁ ଭେଜ୍ ଫିସ୍ କରି ବନେଇବା ପାଇଁ ଫାଷ୍ଟ ଏଠି ନେଇଛି କଦଳୀ, ଏମିତି ସାଇଜ୍ର କାଟିଛି କଦଳୀ। ତ କଦଳୀ ମୁଁ ଫାଷ୍ଟ ପାଣିରେ ଧୋଇ ଦେଉଛି, କାରଣ କଦଳୀ ଯଦି ପାଣିରେ ନ ଧୋଇବା କି ହଳଦୀ ପାଣି ନ ଧୋଇବା, ତାହେଲେ ବ୍ଲାକ୍ ପଡ଼ିଯାଏ। ତ ସେଥିପାଇଁ ଫାଷ୍ଟ ମୁଁ ହଳଦୀ ପାଣିରେ କଦଳୀକୁ ଭଲ ଭାବେ ଧୋଇକି ବାହାର କରିନେଉଛି। ତ ଏବେ ମୁଁ କଦଳୀକୁ ଟିକେ କିଛି ସମୟ ପାଇଁ ସିଝେଇ ଦେଉଛି। ସିଝିଗଲେ ତାର କ'ଣ କଷା ଅଂଶଟା ପଳେଇବ ଆଉ ଦେନ୍ ଟିକେ ସ୍ମୁଥ୍ ଲାଗିବ ବି। ତ ଟିକେ ସଲ୍ଟ ଆଡ଼୍ କରିଦେଉଛି। ବାସ୍। ହାଲକା ହିଁ ସିଝେଇବେ, କାରଣ ବହୁତ ସିଝିଗଲେ ସେଇଟା ତା ଟେଷ୍ଟ ପୁରା ଚେଞ୍ଜ ହେଇଯାଏ। ଏବେ ସିଝିଗଲାଣି କଦଳୀ ଭଲସେ, ତ ତାକୁ ଏବେ ବାହାର କରିନେବା। ତ ମୁଁ ଏବେ ଗୋଟେ ବାଉଲରେ ନେଇଯାଉଛି ବେସନ, ସଲ୍ଟ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ମସଲା, ତ ଗୋଟେ ଥିକ୍ ପେଷ୍ଟ ବନେଇବେ। ତ ହାଲକା ହାଲକା ପାଣି ଦେବେ, ଡାଇରେକ୍ଟ ଗୋଟେ ଥରେ ଦେବେନି, କାରଣ ପାଣି। ଆଉ ଗୋଟେ ପ୍ଲେଟ୍ରେ ହାଲକା ବେସନ, ସଲ୍ଟ, ଚିଲି ପାଉଡ଼ର।
ମୁଁ ନେଇଯାଉଛି ସୋରିଷ ତେଲ, କାରଣ ମାଛ ଫିସ୍ କରି, ଭେଜ୍ ଫିସ୍ କରି ବନାହେଉଛି, ତ ସେଥିପାଇଁ ସୋରିଷ ତେଲ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୁଁ ଏବେ ନେଇଯାଉଛି ସୋରିଷ ତେଲ। ଦେନ୍ ଏଥିରେ ଆଡ଼୍ କରୁଛି ଜିରା, ଦେନ୍ କିଛି ଗୋଟା ମସଲା ଯେମିତିକି ଲବଙ୍ଗ, ଅଳେଇଚ, ଡାଲଚିନି। ଜିରା ଆଉ ଗୋଟା ମସଲା ଭଲ ଭାବେ ଫୁଟିଗଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିନେଉଛି ପିଆଜ। ପିଆଜକୁ ମୁଁ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଭଲସେ ଭାଜିବି। ନେଇଯାଉଛି। ଦେନ୍ ସିଝା ହୋଇଥିବା କଦଳୀକୁ ଡ୍ରାଏ ପ୍ରିପେୟାର କରିଥିଲି ବେସନ, ତ ସେଥିରେ ଟେପ୍ ଟେପ୍ କରିକି ପେଷ୍ଟ ବାଲା ବେସନରେ ବୁଡ଼େଇକି ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଲା ଯାଏଁ କଦଳୀକୁ ଭଲ ଭାବେ ଭାଜି ନେବା, କାରଣ ଏଇଟା ହେଉଛି ମେନ୍, ଯେଉଁଟାକି ଭେଜ୍ ଫିସ୍। ଏଇଟାକୁ ହିଁ ଆମେ କହିବା ଭେଜ୍ ଫିସ୍। ବେସନର ପେଷ୍ଟକୁ ମୁଁ କଦଳୀ ଉପରେ ପୁରା ଭଲସେ ଦେଇଦେଉଛି, କାରଣ ସେଟା ଗୋଟେ ପକୁଡ଼ି ଟାଇପ୍ର, ଯେମିତି ଫିସ୍ ଟାଇପ୍ର ଦେଖାଯିବ, ସେମିତି ହିଁ ଲାଗିବ ବି।
ଦେନ୍ ଆରପଟ ସାଇଡ଼୍ରେ ପିଆଜ ବି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଏବେ ଏଡ଼୍ କରିନେବା ହଳଦୀ ପାଉଡ଼ର। ବୋଥ୍ ସାଇଡ଼୍ ପୁରା ବ୍ରାଉନିସ୍ କଲର୍ ହେଇଗଲାଣି କଦଳୀର, ତ ଦେଖିପାରୁଥିବେ। ଆଉ ଏଇପଟ ସାଇଡ଼୍ରେ ମୁଁ ଏବେ ଏଡ଼୍ କରିନେଉଛି ଟମାଟୋ ପ୍ୟୁରି। ମୁଁ ଏବେ ବାହାର କରିନେଉଛି କଦଳୀ ଚିପ୍ସ ବା ଭେଜ୍ ଫିସ୍କୁ। ସେଇ ମସଲାରେ ମୁଁ ଏବେ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏବେ ବହୁତ କାମ କରୁଛି, କାରଣ ଗୋଟେ ଥରରେ ହିଁ କରିନେଉଛି। ଏଇପଟ ସାଇଡ଼୍ରେ କଦଳୀକୁ ବି ଭାଜି ନେଉଛି, ସେଇପଟ ସାଇଡ଼୍ରେ ମସଲା ବି ପ୍ରିପେୟାର ହେଇଯାଉଛି। ଦେନ୍ ଏବେ ଏଡ଼୍ କରିନେବା ଚିଲି ପାଉଡ଼ର, ଧନିଆ ପାଉଡ଼ର, ଏବେ ପୁରା କଦଳୀ ହେଇଗଲାଣି, ତ ଏବେ ତାକୁ ମୁଁ ବାହାର କରିନେଉଛି। ଯାହା ବି ଆପଣମାନଙ୍କ ପାଖରେ ମସଲା ଆଭେଲେବଲ୍ ଅଛି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ମସଲା ଆଡ଼୍ କରିପାରିବେ। ଦେନ୍ ଏବେ ଗୋଲକି ପାଉଡ଼ର, ଚିକେନ୍ ମସଲା। ଆପଣଙ୍କ ପାଖରେ ଯଦି ଫିସ୍ କରିର ଗୋଟେ ମସଲା ଥାଏ, ସେଇଟା ଅଛି, ତାହେଲେ ବହୁତ ବେଟର୍ ହେବ, କାରଣ ତା'ର ଗୋଟେ ସ୍ମେଲ୍ ହିଁ, ଫିସ୍ କରିର ଗୋଟେ ସ୍ମେଲ୍ ହିଁ ଆସିବ। ତ ମସଲା ତ ପୁରା ହେଇଗଲାଣି, ତ ସେଥିରେ ମୁଁ ଏବେ ଆଡ଼୍ କରିନେଉଛି ପାଣି। ତ ଦେଖିପାରୁଥିବେ, ଏବେ ପୁରା ହେଇଗଲାଣି। ତ ସେଥିରେ ମୁଁ ଲାଷ୍ଟରେ ଏଡ଼୍ କରିନେଉଛି ହାଲକା ଲେମ୍ବୁ। ଦେନ୍ ଲାଷ୍ଟରେ ଧନିଆ ପତ୍ର।
ଏବେ ତ ରେଡ଼ି ହେଇଛି ପୁରା ଭେଜ୍ ଫିସ୍ କରି। ଆଉ ମୋର ଏଠି ରହିଲା ଚିପ୍ସ ଆଉ ପାମ୍ପଡ଼, ଭାତ, ଡାଲି। ଆଉ ଏବେ ତ ବାଜିଲାଣି 1:30। ଏବେ ମୁଁ ଲଞ୍ଚ କରିବି। ଆଉ କ୍ରିସ୍ ଆମର ଫିସ୍ କରି ଖାଇଲ? ଫିସ୍ ଖାଇଲ, କେମିତି ଲାଗିଲା? ୟମି। ଆଉ ମୁଁ ତ ଟ୍ରାଏ କରିନି, ଟ୍ରାଏ କରିବି, ତାପରେ କହିବି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋତେ ଯିଏ କହିଥିଲେ, ଚ୍ୟାଲେଞ୍ଜ କରିଥିଲେ କି ଭେଜ୍ ଫିସ୍ କରି ବନେଇବାକୁ, ତ ମୁଁ ବନେଇ ସାରିଛି। ଆଉ ଆପଣ ବି ଘରେ ବନେଇକି ଖାଇବେ ନିଶ୍ଚୟ, ଖାଲି କହିଲେ ତ ହେବନି, ବନେଇକି ଖାଇବେ ଆଉ ଟ୍ରାଏ କରିବେ, କେମିତି ହେଇଛି କମେଣ୍ଟ ବକ୍ସରେ ଜଣେଇବେ। ତ ମୁଁ ଏବେ ଖାଇଦିଏ ଫାଷ୍ଟ।